Hello everyone, welcome to my channel Rinki's Odia Food. ଆଜକା ଆମେ ବନାମା ଚିକେନ ଦମ ବିରିୟାନୀ ଷ୍ଟେପ୍ ବାଇ ଷ୍ଟେପ୍, ଯେନ୍ଟାକି ଆପଣମାନଙ୍କୁ ବନାବାର୍ ଲାଗି ବହୁତ ଇଜି ହେବା। ରେସିପିଟା ଲାଷ୍ଟ ତକ୍ ଦେଖୁନ୍। ତ ଚାଲୁନ୍ ଷ୍ଟାର୍ଟ କର୍ମା। ଫାର୍ଷ୍ଟ ଚିକେନକେ ମ୍ୟାରିନେଟ୍ କର୍ମା। ମୁଇଁ ନେଇଛେଁ 600 ଗ୍ରାମ ଚିକେନ। ଦେଖୁନ୍, ଏନ୍ତା ବଡ଼ ବଡ଼ ପିସ୍ ନେବେ। ଗୋଟେ ଚାମଚ ଧନିଆ ପାଉଡ଼ର, ଗୋଟେ ଚାମଚ କାଶ୍ମୀରୀ ରେଡ୍ ଚିଲି ପାଉଡ଼ର, ଗୋଟେ ଚାମଚ ଜିରା ପାଉଡ଼ର, ଗୋଟେ ଚାମଚ ବିରିୟାନୀ ପାଉଡ଼ର। ମୁଇଁ ହୋମମେଡ୍ ବିରିୟାନୀ ପାଉଡ଼ର ନେଇଛେଁ, ଆପଣମାନେ ଚାହିଁଲେ କେନ୍ସି ବି ବ୍ରାଣ୍ଡର ନେଇପାରବେ। 1.5 ଚାମଚ ଅଦା ଲେସୁନ ପେଷ୍ଟ, ଅଧା କପ୍ ଦହି, 2 ଚାମଚ ନୁନ୍। ଯେତ୍କି ବି ଇନଗ୍ରିଡ଼ିଏଣ୍ଟ ଲାଗ୍ବା ମୁଇଁ ଇହାଦେ ଦେଇ ନେଇଛେଁ, ଆଉ ଚିକେନକେ ରାନ୍ଧଲା ବେଲେ କିଛି ଦିଆ ନାଇଁ ଲାଗେ। ତାରପରେ ପୁଦିନା ପତର, ମିର୍ଚା ଆଉ ଧନିଆ ପତରକେ କାଟି କରି ଦେଇନେମା। ଏଥର ସବୁକେ ଭଲସେ ମିକ୍ସ କରିନେମା। ମୁଇଁ କାଣା କାଣା ଇନଗ୍ରିଡ଼ିଏଣ୍ଟ ୟୁଜ୍ କରିଛେଁ ଯେ ଡେସ୍କ୍ରିପସନ୍ ବକ୍ସରେ ଦେଇ ନେଇଛେଁ, ପ୍ଲିଜ୍ ଚେକ୍ କରିନେବେ। ଏନ୍ତା କରି ସବୁକେ ମିକ୍ସ କରିନେମା ଆଉ ମ୍ୟାରିନେଟ୍ ହେବାର୍ ଲାଗି ରଖିନେମା ଫ୍ରିଜ୍ରେ 2 ଘଣ୍ଟା। ମୁଇଁ 300 ଗ୍ରାମ ଇଣ୍ଡିଆ ଗେଟ୍ ବାସମତୀ ରାଇସ୍ ନେଇଛେଁ, ତାକେ ଭଲସେ ଧୋଇ ନେଇଛେଁ ଆଉ ଏନ୍ତା ସାଇଡ଼୍ରେ ରଖିନେମା ମିନିମମ୍ ଅଧା ଘଣ୍ଟା। ନେକ୍ସଟ ମୁଇଁ 4ଟା ପିଆଜ ନେଇଛେଁ ତାକେ ଫ୍ରାଏ କରବାର୍ ଲାଗି। ପିଆଜକେ ଏନ୍ତା ପତଲା ପତଲା କରି କାଟି ନେବେ। ଗୋଟେ କଢ଼େଇ ନେଇକରି ତେଲ ଗରମ କରବାର୍ ଲାଗି ରଖିନେମା। ତାରପରେ ସବୁ ପିଆଜକେ ଦେଇନେମା। ଏଟାକେ ଫ୍ରାଏ କରବାର ଅଛି ପୁରା ଗୋଲ୍ଡେନ୍ କଲର୍ ହେବାର ଯାଏ। ପିଆଜ ଫ୍ରାଏ ହେଇଗଲାନ, ତାକେ ଗୋଟେ ପ୍ଲେଟ୍ରେ କାଢ଼ି ନେମା। ତେଲକେ ହାଫ୍ କରିନେମା ଆଉ ମ୍ୟାରିନେଟ୍ କଲା ଚିକେନକେ ଦେଇନେମା ଏଥିରେ। ଚିକେନକେ ମିନିମମ୍ ଘଣ୍ଟେରୁ 2 ଘଣ୍ଟା ମ୍ୟାରିନେଟ୍ କଲେ ଭିତରୁ ଜୁସି ଆଉ ସଫ୍ଟ ହେବା। ଦେଖୁନ୍, ଏନ୍ତା କରି ଟିକେ ମିକ୍ସ କରିନେମା ଚିକେନକେ। ଏନ୍ତା ମିକ୍ସ କରି କରି ଏଟାକେ 60% କୁକ୍ ହେବାର୍ ଯାକ ଏନ୍ତା କଭର୍ କରି କରି ରଖିନେମା। ନେକ୍ସଟ ମୁଇଁ ଭାତର ପ୍ୟାନ୍ରେ ଦେବାର୍ ଲାଗି ଗୋଟା ଗରମ ମସଲା ନେଇଛେଁ। ଗୋଲମରିଚ, ଲବଙ୍ଗ, ବଡ଼ ଇଲାଚି, ଡାଲଚିନି, ଛୋଟ ଇଲାଇଚି, ଜାଇଫଲ, ଷ୍ଟାର ଏନିସ୍, ଜାବିତ୍ରୀ, ତେଜପତର, ଜିରା। ପ୍ୟାନ୍ ଗରମ ହେବାର୍ ଲାଗି ବସେଇ ନେଇଛେଁ। ଏଥିରେ ସବୁକେ ଦେଇନେମା ଗରମ ମସଲା। ଆପଣମାନେ ଚାହିଁଲେ ଯେନ୍ ମାର୍କେଟରେ ଗୋଟା ଗରମ ମସଲାର ପ୍ୟାକେଟ୍ ମିଲୁଛେ ହେଟା ୟୁଜ୍ କରିପାରବେ। ତାରପରେ 3 ଚାମଚ ନୁନ୍ ଦଉଛେଁ। ମୁଇଁ ଭାତ ଲାଗି ଯେତ୍କି ନୁନ୍ ଲାଗ୍ବା ସବୁ ଦେଇ ନଉଛେଁ ଇହାଦେ, ଆଉ ପରେ ଦିଆ ନାଇଁ ଲାଗେ। ତେଲ 2 ଚାମଚ। ପ୍ୟାନ୍ ଗରମ ହେଇଗଲାନ, ଇହାଦେ ବୁତରି ଥିଲା ଚାଉଲକେ ଏଥିରେ ଆଡ଼୍ କରିନେମି। ଟିକେ ଫୁଟଲା ପରେ ଗରମ ମସଲାକେ କାଢ଼ି ନେମା ଆଉ ଭାତକେ 60% ହିଁ କୁକ୍ କରବାର ଅଛି। ଭାତ ହେଇଗଲାନ, ଏଥର ଗୋଟେ ଜାଗାରେ କାଢ଼ି ନେମା ଏଟାକେ। ସିଆଡ଼େ ଚିକେନ୍ ବି 60% ସିଝି ଯାଇଛେ, ମୁଇଁ ଗ୍ୟାସ୍କେ ବନ୍ଦ କରି ନେଇଛେଁ। ନେକ୍ସଟ ଏନ୍ତା ଜାଗାଟେ ନେଇକରି ଫ୍ଲାଟ୍ଟା ତେଲ ଚାମଚେ ଦେଇନେମା। ଏଇଟା ଟିକେ ବଡ଼ ହେଇଯାଉଛେ, ମୋର୍ନୁ ଏଇଟା ଥିଲା ବେଲେ ମୁଇଁ ଏଇଟା ୟୁଜ୍ କରୁଛେଁ। ଫାର୍ଷ୍ଟ ଗୋଟେ ଲେୟାର ଭାତ ଦେବାର ଅଛି, ଦେଖୁନ୍ କେମିତି ଦଉଛେଁ।
ତାରପରେ ଚିକେନକେ ଦେଇନେମା ଏନ୍ଥି। ସବୁ ଚିକେନକେ ଏନ୍ତା କରି ଦେଇନେମା। ସେ ଭାଜଲା ପିଆଜକେ ତାରପରେ ଦେଇନେମା। ପୁଦିନା ପତର, ଧନିଆ ପତର। ତାରପରେ ଫିର୍ ଏନ୍ତା କରି ଭାତକେ ଦେଇନେମା, ସବୁଆଡ଼େ ସ୍ପ୍ରେଡ୍ କରି କରି। ଦେଖୁନ୍। ଭଜା ପିଆଜ, ଫିର୍ ଧନିଆ ପତର, କଞ୍ଚା ମିର୍ଚା ଦୁଇଟା କାଟି କରି। ତାରପରେ ଯେନ୍ ଚିକେନର ଗ୍ରେଭି ଥିଲା, ତାକେ ଦେଇ ନେଇଛେ। ନେକ୍ସଟ ସେମ୍ ପ୍ରୋସେସ୍ ଫିର୍ ରିପିଟ୍ କର୍ମା। ଭାତ, ଭଜା ପିଆଜ, ଧନିଆ ପତର, ପୁଦିନା ପତର, କଞ୍ଚା ମିର୍ଚା ଦୁଇଟା, ବିରିୟାନୀ ମସଲା ଗୋଟେ ଚାମଚ। ଇହାଦେ ହାଫ୍ ଚାମଚରୁ କମ୍ କେବଡ଼ା ଜଲ ଦେବେ। ମୋର୍ ପାଖେ ନାଇଁ ଥାଇ, ଲକଡାଉନ୍ ହେଇଛେ ବୋଲି ବେଲେ ନାଇଁ ଦେଇ। ମୁଇଁ 15 ମିନିଟ୍ ଆଗରୁ ଗୋଟେ ପିଞ୍ଚ ସେଫ୍ରନ୍କେ ଅଧା କପ୍ ଗୁରସ୍ରେ ବୁତରେଇ ନେଇଥିଲି। ଏଇଟା ପୁରା ଅପସନାଲ୍ ଏ, ଯଦି ଆପଣମାନଙ୍କର ପାଖେ ଅଛେ ବେଲେ ଦେବେ, ନହେଲେ ସ୍କିପ୍ କରିପାରିବେ। ଅରେଞ୍ଜ ଫୁଡ଼୍ କଲର୍, ଏଥିରେ କଲର୍ ଭଲ୍ ଆଏସି ବିରିୟାନୀର। ଗୋଟେ ଚାମଚ ଘି, ମୁଇଁ ଦେଶୀ ଘି ୟୁଜ୍ କରୁଛେଁ, ଘରେ ବନାଲାଟା। ତାରପରେ ଏନ୍ତା ଅଟାକେ ଚିଟକି କରି ସବୁଆଡ଼େ ଏନ୍ତା ଦେଇନେମା। ଦେଖୁନ୍। ଟିକେ ଭଲସେ କଭର୍ କରିନେମା। ଏନ୍ତା ଅଟା ଦେଲେ ଭଲସେ କଭର୍ ହେଇଯାଏସି, ଗ୍ୟାସ୍ ବାହାରକେ ବାହାରି ନା ପାରେ, ତ ବିରିୟାନୀ ଭଲସେ କୁକ୍ ହେଇଯାଏସି। ଟିକେ ତାପରେ ଗ୍ୟାସ୍ ଅନ୍ କରି କରି ଗ୍ୟାସ୍ରେ ଚଢ଼େଇ ନେମା। 15 ମିନିଟ୍ ଗଲା ପରେ ତାକେ ଗୋଟେ ତାବା ନେଇକରି ତାର ଉପରେ ବସେଇ ନେମା। ମୁଇଁ ତାବାକେ ଗରମ କରିନେଇଥିଲି ଆଗରୁ। ନେକ୍ସଟ 15 ମିନିଟ୍ ପରେ ତାକେ ଓହ୍ଲେଇ ନେମା ଆଉ ଟିକେ 5 ମିନିଟ୍ ଯାକ ରଖିନେମା। ତାରପରେ ଏନ୍ତା ଗୋଟେ ଚକୁ ନେଇକରି ଏନ୍ତା ଧୀରେ ଧୀରେ କରି ଖୁଲମା। ଦେଖୁନ୍, ଆମର ଚିକେନ ଦମ ବିରିୟାନୀ ରେଡ଼ି ହେଇଗଲା। କେତେ ବଢ଼ିଆ ହେଇକରି ବନିଛେ। ଆପଣମାନେ ପ୍ଲିଜ୍ ରେସିପିକେ ଘରେ ଟ୍ରାଏ କରବେ। ରେଷ୍ଟୁରାଣ୍ଟକେ ଯିବାରଟା ଭୁଲି ଯିବେ, ଏତେ ଟେଷ୍ଟି ବନବା ଯେ। ରାଇତା ସାଙ୍ଗେ ଗରମ ଗରମ ଖାଇବେ। ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗଲା ବେଲେ ସବସ୍କ୍ରାଇବ୍ କରବାଟା, କମେଣ୍ଟ କରବାଟା ନା ଭୁଲବେ। Thank you.